ଆସ ଆସୁନ ଆସ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। ଆଉ ପ୍ରତିଥର ବ୍ଲଗ୍ ଭଳି ଆପଣମାନଙ୍କ ପାଖକୁ ନୂଆ ନୂଆ ବ୍ଲଗ୍ ଆଉ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସୁଛି। ତ ଆଜି ଆମ ପାଖରେ ଆଉ ଗୋଟେ ମାନେ ବିଶାଳ ମୂରତି, ଯିଏକି ମାନେ କ'ଣ କହିଲ, ମାନେ
ମାନେ ନା ଇପି ବା।
ଯାହା ବି ହଉ, ଇଏ ହେଉଛି ମିଷ୍ଟର କୁନା, ଯିଏକି ଜେନା ଘର ଜ୍ୱାଇଁରେ
ଜେନାର ଜଣେ ଶାଳୀ ହେଇଯିବା।
ଶାଳୀ ମାନେ କହୁନୁ ଟିକେ, ତ ପ୍ରତିରୂପଟା ଦେଖେଇଦେ।
ପ୍ରତିରୂପଟା? ଆରେ ସେଟା ବେଶରେ ହେଇଯାଏ।
ନା, କନୁ ଟିକେ।
ଏମିତି ହେଲେ ଭଲ ଲାଗିବନି। ମାନେ
କନୁ ଟିକେ, ତା ଦିନ। ତା ଦିନ ହାତରେ ଯୋଉ କଣଟା ଗୋଟେ।
ନାଇଁ, ମୁଁ ତାଙ୍କୁ କହେ, ମୁଁ ଷଣ୍ଢ ହେଇକି କହେ ଯେ ଜିଜୁ ଜିଜୁ, ମୋର ଡାଇଲଗଟା କହିଦେବି କି?
ଆଚ୍ଛା, କହୁନୁ।
ଡାଇଲଗଟା।
ମୁଁ କହି ରଖୁଛି କି ଏଇ ବ୍ୟକ୍ତିଟି ଯିଏ ଦେଖୁଛନ୍ତି ଆପଣ, ସେ ହେଉଛନ୍ତି ଜେନା ଘର ଜ୍ୱାଇଁରେ ଆମର ଶାଳୀ କ୍ୟାରେକ୍ଟର କରିଥିଲେ।
ଆଚ୍ଛା, ଇଏ କଣ, ଇଏ ତ ରାତିରେ ସ୍ୱପ୍ନ ଦେଖୁଛି। ବ୍ଲଗ ଚିନ୍ତା, କେମିତି ଗ୍ୟାସଟା ନେଇକି ଥୋଇବି, କୋଉଠି ଛାତ ଭାଙ୍ଗିଲା ଯିବି, କେମିତି କରିବି। ଆଚ୍ଛା, ଏ କବାଟ ଭାଙ୍ଗିଲା କୋଉଠି କ୍ୟାମେରା ରଖିଲେ କବାଟ ଠିକ ଦେଖାଯିବ ଭାଙ୍ଗିଲା ବୋଲି, ମାନେ ଭାଙ୍ଗିନି, ସେଇ ଟାଇପର ଇଏ ଚିନ୍ତାଧାରା ପଡିଛି। ମୁଁ କହିଲି ଏତେ ବି ହନି, ଏତେ ବି ହବା କଥା ନୁହେଁ।
ଦର୍ଶକ ମାନଙ୍କୁ ଆକ୍ଚୁଆଲି ମୁଁ ଚିନ୍ତା ଏଥିପାଇଁ କରୁଛି, ଦର୍ଶକ ମାନଙ୍କୁ କ'ଣ ଦେଖିଲେ ତାଙ୍କୁ କ'ଣଟା ଭଲ ଲାଗିବ।
ଆରେ ନାଇଁ, ସେମିତି ବି ହବ। ହଁ, ଆମର ପିଣ୍ଟୁ ଭାଇ ଆମର କରୁଛନ୍ତି ନା ଭିଡ଼ିଓ ଯେମିତି, ଆମେ ଆଜି ଆସିଛୁ ଆଇସ୍କ୍ରିମ୍ ଖାଇବାକୁ, ଆଇସ୍କ୍ରିମ୍ ମିଳିଲାନି, ଗୁପଚୁପ ଖାଇଦେଲୁ। ତ ସେଇଭଳିଆ।
ଯାହା ବି ହେଲେ ଗୋଟେ କମ୍ପ୍ରମାଇଜ କରିତ ହବ ନା ଆଉ।
Compromise କରିଦବ ଆଉ। ଯଦି ନଈ ନାହିଁ, ପୋଖରୀରେ ଆଡଜଷ୍ଟ କରିଦବ।
ହଁ, କିନ୍ତୁ
कौन है ये लोग? कहां से आते हैं ये?
ସେଇଆ ହଉଛି କଥା। କିନ୍ତୁ ମୁଁ ଦର୍ଶକମାନଙ୍କୁ ଦେଖଉଛି କି ଭଲ ଭଲ କଣ୍ଟେଣ୍ଟ ଆମର ଦରକାର। ଭଲ ଭଲ କଣ୍ଟେଣ୍ଟ ଗଲେ ତ ଭ୍ୟୁ ଯିବ ନା ଆଉ।
ମୁଁ ଗୋଟେ ଭାବୁଛି।
କ'ଣ ଭାବୁଛୁ ବା?
ଆଚ୍ଛା, ମାଛ ବଦଳି ମାଉଁସ ଦେଲେ ପିଲାମାନଙ୍କୁ କେମିତି ହୁଅନ୍ତା?
ମାଛ ବଦଳି ମାଉଁସ ମାନେ କ'ଣ କହିବାକୁ ଚାହୁଁଛୁ?
ମାନେ ଆମେ ଯଦି ଏଗୁରା ଦେଖଉଛେ, ତ ତାଠୁ ଉପରକୁ ଦେଖେଇଲେ କ'ଣ ଅସୁବିଧା?
ନା, ଏତେ ଉପରକୁ ଯାନି, ଆଉ କ'ଣ ହେଇଯିବ?
ନିଜେ ଭାବୁଛୁ ନା ମୁଁ
ନା, ନା, ନା।
ବସିକି ଏତିକ ଖାତା ସାରି ସାରିଲେ ଲେଖି ଲେଖି ସ୍କ୍ରିପ୍ଟ କ'ଣ କରିବା, ଦେଖିଲେ ବ୍ଲଗ ପାଇଁ ସ୍କ୍ରିପ୍ଟ ଲେଖୁଛି ତାକେ।
ବ୍ଲଗ ପାଇଁ ମାନେ ଲୋକମାନେ କମେଡି ପାଇଁ ସ୍କ୍ରିପ୍ଟ ଲେଖନ୍ତି।
ଇଏ ବ୍ଲଗ ପାଇଁ।
ନା, ଗୀତ ପାଇଁ ମାନେ କ'ଣ ଲେଖନ୍ତି?
ରାଇଟିଂ।
ରାଇଟିଂ କରନ୍ତି।
ରାଇଟିଂ କରନ୍ତି ଯେ ଇଏ କିନ୍ତୁ ଗ୍ୟାସ୍ ନାହିଁ, ଗ୍ୟାସ୍ ଉଲ୍ଟି ବାହାର କରୁଛି। ମାନେ କେମିତି, ମୁଁ କାଲି ଗ୍ୟାସଟା ନେଇକି ଯିବା ସରିଛି, ବ୍ଲଗ କରିବି, ତେଣୁ ଗ୍ୟାସ୍ ଇଏ କ'ଣ କରୁଛି, କାଢ଼ିଦେ ଟୋଟାଲ, ସେ ଟାଙ୍କି ଖାଲି କରିଦେ, ପୁଣି ମୁଁ ଲୋଡ୍ କରିବାକୁ ନେଇକି ଯିବି, ବ୍ଲଗ କରିବି। କି କଥା ୟାର ମାନେ ଅଜବ ଅଜବ ଗଜବ ଚିନ୍ତାଧାରା।
ଯାହା ବି ହଉ। ଯାହା ବି ହଉ, ଚ୍ୟାନେଲ ବିଷୟରେ ଟିକେ କ'ଣ କିଛି କହିଦେ।
ଚ୍ୟାନେଲକୁ ସପୋର୍ଟ କରନ୍ତୁ। କ'ଣ ଆମର ଚ୍ୟାନେଲ ନା?
कौन है ये लोग? कहां से आते हैं ये?
ଶଳା ବ୍ଲଗ କରୁଛୁ ହାରାମ ଦାଦା, ଜାଣିନୁ ବ୍ଲଗ ନା କ'ଣ? କହିଲା କ'ଣ ନା, ଭାଇ ମୁଁ ବ୍ଲଗ କରିବି, ମତେ ଟିକେ କ୍ୟାମେରାକୁ ଆଣ। ଜି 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 ଜି, ସତ କଥା, ଏଟା ବିଶାଳ କମେଡିଆନଟା ବେ। ଆଉ ଦେଖ, ଇଏ କି ହସଦର।
ନୀତି ତକିଆ ଦେଖିକି ହଏ ନନ୍ଦଲାଲା ରେ।
ଡିଣ୍ଡା ଡା ଡିଣ୍ଡା ଡିଣ୍ଡା ଡା।
ରବେ, ବାଜା ଆଉ ଆସିବ କାହିଁକି?
ହଉ, ବଜା ତାହେଲେ।
ନାଇଁ, ବାଜା ନାଇଁ ବା, ନିଜେ ତ ବଜଉଛୁ।
ଓହୋ, ଆସିବ ବୋଉ ତୋର ହଇବ ବାହାଘର, ତାପରେ କି ହବ
କହଲୋ,
ତାପରେ କି ହବ କହଲ।
ସିଙ୍ଗର ହେଇଯିବୁ ତୁ, ଦିନେ ନା ଦିନେ ନିଶ୍ଚିନ୍ତ ସିଙ୍ଗର ହବୁ।
ଏବେ ମୁଁ ସିଙ୍ଗର ହେଇଯିବି, ମୁଁ ଗାଇଛି ଦି ତିନିଟା ଗୀତ।
ବ୍ଲଗ କଣ ଦରକାର? ଆମ ସିଙ୍ଗର ମିଳିଗଲା। ଆଚ୍ଛା, ଆମ ସିଙ୍ଗର ତ ମିଳିଗଲା, ଆଉ ବ୍ଲଗ କଣ ଦରକାର? ବ୍ଲଗ କିଛି ଦରକାର ନାହିଁ, କିଛି।
ବ୍ଲଗ କିଛି ଦରକାର ବେ, ବ୍ଲଗ ମତେ ବ୍ଲଗ ମତେ ଦାନା ଦଉଛି, ବୁଝିଲୁ ନା?
କିଛି ଦରକାର ନାହିଁ। Content ମିଳିଗଲା ସିଙ୍ଗର। ତାହେଲେ ମୁଁ କହିପାରିବିନି।
ବାସ୍, ସେଇଆ ହେଉଛି କଥା। ତ ବ୍ଲଗ ସବୁବେଳେ ପାଇଁ ବ୍ଲଗ ଆମେ ଚାହୁଁ କି ଭଲ ଭଲ କଣ୍ଟେଣ୍ଟ ଆମେ ଦର୍ଶକମାନଙ୍କୁ ଦେଖେଇବା।
ମୁଁ ଭାବୁଛି।
କ'ଣ ଭାବୁଛୁ?
କଣ୍ଟେଣ୍ଟ।
କଣ୍ଟେଣ୍ଟ ଏତେ ଆଉ ଭାବନି, ମରୁଡ଼ି ପଡ଼ିଯିବ, ନାମ ନେବୁ।
ତୁ କାଟିବୁ ନା?
ଏତେ ଆଉ ଭାବିନି, ମରୁଡ଼ି ପଡ଼ିଯିବ, ନାମ ନେବୁ।
ଆରେ, ତୁ ଚ୍ୟାନେଲ ନାଁଟା କହୁନୁ।
ଜୁନିୟର ଲିପୁନ ବା।
ଆରେ ସେଇଆ, ମୁଁ ବା ଜାଣିନି, ମୋର ଟିକେ ମନେ ପଡୁନି।
ଓହୋ।
ମାନେ ମୁଁ ଦେଖୁଛି ଯେ ମୋର କିନ୍ତୁ ମନେ ପଡୁନି।
ଆକ୍ଚୁଆଲି ତା
ମୁଁ ଟିକେ ଭୁଲିଯାଏ, ମୁଁ ଗଜନୀ 3।
ବାଳ ନା ବାଳ ନା।
ଆଚ୍ଛା, ଗଜିନୀ 3।
ହଁ।
ହଁ, ଆଉ ଦି ଜଣ ପଳେଇ ଆଇବେ, ସେ କହିବେ ଗଜିନୀ 4, ଗଜିନୀ 5।
ନାଇଁ, ମୁଁ ଟିକେ ଗଜନୀ 3, ମୋର 4 ଘଣ୍ଟା ପରେ ମନେ ରହେ, 4 ଘଣ୍ଟା ପରେ ମୁଁ ଭୁଲିଯାଏ।
ତାହେଲେ।
ତୋର ମାନେ କଣ କହିଲୁ, ଜନ୍ମରୁ ଅସ୍ତ୍ରୋପଚାର ହେଇକି ତୋର ସ୍କ୍ରୁଟା ଢିଲା ହେଇଯାଇଛି।
ନାଇଁ, ସେ ଟିକେ ମଝିରେ ଟାଇଟ୍ କରିଥିଲି, ସେ ଯୋଉ ଜୋରେ ଯେମିତି ଗାଡ଼ି ନେଇକି ଗଲେ ସ୍କ୍ରୁଟା ଢିଲା ହେଇଯାଏନି? ମତେ ସେମିତି ଜଣେ ଜୋରେ ପେଲିଲା, ଯେମିତି ଧକ୍କା ହେଇକି ସ୍କ୍ରୁଟା ଗଳି ଯାଇଛି। ପାଉନି ଆଉ।
ତୁ ତ ସ୍କର୍ପିଓ ଚଲାଉଥିଲୁ, ପଛଆଡ଼େ ପେଲିଲା ନା ଆଗାଡ଼େ ପେଲିଲା?
ବାଳ ନା।
ସ୍କର୍ପିଓ ନୁହଁରେ।
ଆଉ?
ସଫାରି।
ସଫାରି।
ଟୋକା ବ୍ରାଣ୍ଡ ଉପରକୁ ଚଢିଗଲାଣି।
ଓହୋ, ଉପରକୁ ଚଢିଗଲାଣି।
ଟୋକା ଉପରକୁ, ହଁ।
ଆଚ୍ଛା।
ଟୋକା ଉପରକୁ ଚଢି ଚଢି ଯାଉଛି।
ଯାହା ବି ହଉ, ଆମର କୁନାଇଟା ମାନେ ବହୁତ ବଢିଆ କଳାକାରଟିଏ।
ନା।
ମାନେ ଗାଁର ପ୍ରତିଭା।
ଯାହା ବେଲେ ତଳେ।
ଗାଁର ପ୍ରତିଭା।
ଯାହା ବେଲେ ମୋ ଭାଇର ତଳେ।
ନା,
ଯେତେ ଯାହା ହେଲେ ଭାଇର ଭାଇର ଏତେ ଗଜବ ଟ୍ୟାଲେଣ୍ଟ ମୁଁ ଦେଖିନଥିଲି, ଗଜବ।
ନା, ସତ। କଣଟା ମାନେ କହୁନୁ?
ଟ୍ୟାଲେଣ୍ଟଟା ତ ଗଜବ ଆଉ। କଣଟା କହିବିନି?
ହଁ, ଗଜବ ଯେ।
କଣଟା କଣ ଲୋକ ଦେଖୁନାହାନ୍ତି? ଦର୍ଶକ ଦେଖୁନାହାନ୍ତି? ଓ ଭଲ କଥା, ମୁଁ ତ ସବୁ କହିବି ଆଉ।
ହଉ ହେଲା, ଗୋଟେ ଇଏ କାହିଁକି ଏତେ ଗେଜେ ଗେଜେ ହଉଛି ମୁଁ ଜାଣିଛି। ହେଲା, ତାକୁ ଗୋଟେ ମୁଁ ବ୍ଲଗିଂ ଆଣିଲା ଭିତରେ ଗୋଟେ ନିବିଟେ ପିଇ ଦେଇଥିଲି ତ, ସେଇଥିପାଇଁ
ନିବି ଆଉ ଜାଣିବ, ଗୋଟେ କ୍ୱାର୍ଟଟା ଦଉଥିଲା।
ବାଳ ନା।
ଆକ୍ଚୁଆଲି ଗୋଟେ କ୍ୱାର୍ଟଟା ଦଉଥିଲା, ସେ ବଟଲଟା ମୁଁ କ'ଣ ଏଇଠି ପୁରେଇକି ଆଣୁଥିଲି।
କୋଉଠି ଟିକେ ଦେଖଉନୁ।
ଏଇଠି ପୁରେଇକି।
ନା, ଟିକେ ଦେଖୁନୁ।
କିଡନୀ ବିକିବି ନା କ'ଣ ଆଇଫୋନ୍ କିଣିବି?
ଓହୋ।
ଏଇଠି ପୁରେଇକି ଆଣୁଥିଲି। ଆକ୍ଚୁଆଲି ମୁଁ ଆଇଫୋନ୍ କିଣିଥିଲି ଏଇଟା ନାକୁ ବିକିକି, କିନ୍ତୁ ସେ ମଦ ବୋତଲ ଭାଙ୍ଗିଗଲା ଯେ ଏଇଟା ଚିରିଗଲା, ଭାଗ୍ୟ ଭଲ। ନାଇଁ, ସେମିତି କିଛି ନାହିଁ। ମୋ ଭାଇର ପୁଣି କ'ଣ ଭୁଲିଗଲି ଚ୍ୟାନେଲଟା।
कौन है ये लोग? कहां से आते हैं ये?
ଜୁନିୟର ଲିପୁନ ବା।
ଓହୋ, ଜୁନିୟର ଲିପୁନ।
ହଁ।
ଜୁନିୟର ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ଯାହା ପାରୁଛନ୍ତି ତାହା କରିଦିଅନ୍ତୁ। ଯାହା ଅଛି ସେ ସବୁ କରିଦିଅନ୍ତୁ, କିନ୍ତୁ ସପୋର୍ଟ କରନ୍ତୁ। କମେଣ୍ଟ ପୁରା ଭରା କମେଣ୍ଟ ଦିଅନ୍ତୁ, ଯେମିତି ୟାର ଖୁନ୍ଦି ହେଇଯାଉ, ଅନ୍ କରୁ କରୁ ୟୁଟ୍ୟୁବ୍ ଖୁନ୍ଦି ହେଇଯାଉ କମେଣ୍ଟରେ। ଭାଇ କ'ଣ ହଁ, ହ୍ୟାଙ୍ଗ ହେଲେ ହେଇଯିବନି, ହ୍ୟାଙ୍ଗ ହେଲେ ତ ଆଉ ଚାଲିବନି, ଆଉ କରିବ କ'ଣ?
ଆଉ ମାନେ ହ୍ୟାଙ୍ଗ ହେଇଯାଉ ଏତେ ମୋବାଇଲ। ଓ ତ ଯାହା ବି ହଉ।
ଆମର ଭାଇ ଭାଉଜ ଲକ୍ଷ୍ମୀ ମୂର୍ତ୍ତିଆ A1 ଭାଇ କହିବା କଥା, ଆମେ ତ ନ ଜାଣୁ, କାହିଁକିନା ଆମେ ଆସୁନୁ।
ନା, ମୋ ସ୍ତ୍ରୀଟା ହଉଛି ଲକ୍ଷ୍ମୀ।
ପୁରା, ହଁ। ଆଉ କାହିଁକି ଆଡ଼େଇ ଦେଇଛ କାହିଁକି?
ଯାହା ବି। ଆଡ଼େଇ ନୁହେଁ, ସେ ଆକ୍ଚୁଆଲି ଆଡ଼େଇ ଯାଇଛି, ନିଜେ ନିଜେ ତକିଆରେ ମୁହଁ ଘଷୁଛି।
ଆଚ୍ଛା, ଗୋଟେ କାମ କରିବା, ଦଉଡ଼ି ବାନ୍ଧି ଟିକେ ଭିଡ଼ିଆ।
ଦଉଡ଼ି?
ଟିକେ ପାଖକୁ ଦଉଡ଼ି ଗୋଟେ ବାନ୍ଧି ଦେଇକି ଯୋଉ ଡ୍ୟାନ୍ସ କରନ୍ତି, ସେଇଟା ବି ଗୋଟେ ଗୋଟେ ଷ୍ଟେପ୍ ରହିଯିବ।
ମୁଁ ଭିଡ଼ିବି ନା ମୁଁ ଭିଡ଼ିବି ନା ତୁ ଭିଡ଼ିବୁ?
ମୁଁ କେମିତି ଭିଡ଼ିବି? ନା, ଭାଉଜ ମା ସମାନ।
ଓହୋ ଭାଇ।
ମୁଁ ଭାରି ଭକ୍ତି କରେ, ହେଲେ ପଛପଟେ କିନ୍ତୁ ଅଭକ୍ତି।
ହଁ, ନିହାତି। ବ୍ଲଗିଂରେ କ୍ୟାମେରାଟା ଅଛି ନା, ସେଇଥିପାଇଁ ଭାଉଜକୁ ମା ସମାନ କହିଦେଲା।
ମୁଁ ବହୁତ ଭକ୍ତି କରେ।
ବାଳ ନା।
କାନ ଫୁଲ ସେଇଥିପାଇଁ ପିନ୍ଧିଛି, ଖାଲି କାନରେ ହାତ ମାରିଦେବି ମାନେ ପୁରା ପବିତ୍ର। କଥା ନାହିଁ, କାନ ତଳେ ଗଙ୍ଗା।
ଓ, କାନ ଇଏ କିଛି ନାହିଁ, ଖାଲି ହସୁଛି। ଓ କି ହସ ତୋର ହେଇ ତ ର। ତାହେଲେ ତୁ କଣ କହୁଛୁ, ଡୁଜର ପକେଇକି ଘୁଷାରିଆ ତ ଭାଉଜକୁ?
ଡୁଜର ସେଇଟା କଣ ମୁଁ ଜାଣିନି।
ମାନେ ଜେସିବି।
ମୁଁ ଭାବୁଛି ରସି ବାନ୍ଧି।
ରସି ବାନ୍ଧିକି ଘୁଷାରିଆ।
ଘୋଷାଡ଼ିଆ ମାନେ ଅଗଲା ପ୍ରକାର ଘୋଷାଡ଼ିଆ।
ତାହେଲେ ଠିକ ଅଛି।
ଅଗଲା।
ଆସୁନ, ଆସ, ଆଲୋ ଆସୁନ, ଆସ। କଣ ନାଇଁ ନାଇଁ, ଘଣ୍ଟାଟେ ହେଲା ହେଲୁଣି, ଟିକେ ସ୍କ୍ରିପ୍ଟ ଚେଞ୍ଜ କରୁନୁ। ହ୍ୟାଲୋ, ଆସୁନ, ଆସ, ଆସୁନ, ଆସ, ଏ ଆସୁନୁ, ଏ ଆ ଟିକେ ଆ ଆ। ଲୋ ଆଲୋ ଆଲୋ, କଣ ଖାଇଛୁ ସକାଳୁ? ଭାତ। ଭାତ ତ ଖାଇଲା କେତେବେଳେ ହେଲାଣି?
4।
4ଟା ହେଲାଣି। ଭାତ ଦିଟା ଖାଇଛୁ?
1 ମିଟର ଦୂରତାରେ।
1 ମିଟର ଦୂର ତାର।
କାଇଁ ଦୂରଟା? କଣ ହେଇଛି ତୋ? କରୁନା କର।
ମୁଁ ଭାଇ ଯାଇଛି। ସିଏ ମୋ ସ୍ତ୍ରୀ। ସିଏ ମତେ ପର କରିଦଉଛି ଲୋ।
ତମେ ଗୋଡ଼ ଧୋଇନ, ବାହାରୁ ଯାଇଥିଲ।
ବାହାରକୁ ଯାଇଥିଲୁ, ଗୋଡ଼ ଧୋଇନି ବୋଲି ତୁ ଇଏ କଲୁ।
ମୋ ପାଖକୁ ଆସିଲନି।
ଆଉ
ତତେ ଛୁଇଁଲେ ବି ମନେ ପଡ଼ି।
ମଝିରେ ତକିଆ ଅଛି।
ଏଇ ଶଳା ମାଣ୍ଡିଟା ଡିଷ୍ଟର୍ବ କରୁଛି ମତେ।
ପୁଟିକିଆ ମାଣ୍ଡିଟା ବା।
ସତ କଥା।
ଇଏ ମତେ ରକ୍ଷା କରୁଛି।
ସତ କଥା, 150 ଟଙ୍କିଆ ତକିଆ ଆଣିଥିଲୁ, ତତେ ରଖିବାକୁ। ହେଲା, ଯଦି 300 ଟଙ୍କିଆ ସେ ସତ କଥା, ଗେଟ୍ ବାହାରେ।
ଆଣିଥାନ୍ତୁ ତାହେଲେ। ଗେଟ୍ ବାହାରେ ବାହାରେ।
ସେ କୁକୁର ଭଳିଆ କରିଦେଇଥାନ୍ତା।
ହଁ, ପୁଣି ଦେଖୁନା କିନ୍ତୁ, ଏ ଭଗବାନ।
ଲୋ, ଆସୁନ, ଆସ। ହେ, ତତେ ଖାଇଦବ ଡାକୁଛି, ଆସୁନୁ ଖାଇବୁ। ତାହେଲେ ଏଠି ଗୋଟେ ଆସୁନ, ଆସ ଆସ। ଆଚ୍ଛା, ରୋମାଞ୍ଚ କରତେ ଡାକୁଛି କିଏ ତତେ?
ସେମିତି ଭାବିଥିଲି ଆଉ।
ତ ଆଉ କଣ?
ଓ, ତମେ ଖାଇବା ପାଇଁ ଡାକୁଥିଲ ଭାଇ?
ଆଉ କଣ, ମୁଁ ତାକୁ ଘଣ୍ଟାଟେ ହେଲାଣି, ମୁଁ ବ୍ଲଗିଂ ତ ଯେତେବେଳେ ପାଇଲେ ସେତେବେଳେ ହବ। ମୁଁ ଭୋକର ଯେତେବେଳେ ଏକ୍ଜାମ ଦେଇକି ଆଇଲିଣି, ଭୋକର ମୋ
ଇ କି ଭାଉଜ, ଭାଉଜ, ଇ କି କାମ? ଏଇ କ'ଣ ଏଇଟା କ'ଣ ଟାଇମ୍?
ସେ ଭାବିଲା ମୁଁ ଟିକେ ଲଭ ଫଭ କରିବି ବୋଧେ।
ଓହୋ, ନା।
କଲେଜରୁ ନା ଟିକେ ଚୋରା ବିରୋଧୀ କରିବା ଦରକାର।
ଏଇଟା ପାର୍କ ନୁହେଁ ମ।
ସେଇଟା ଏଇଟା ପାର୍କ ନୁହେଁ, ଏଇଟା ରୁମ୍। ଯେତେବେଳେ ପାଇଲେ ସେତେବେଳେ ହେଇପାରିବ।
ତମ କଥାବାର୍ତ୍ତା ଠିକ ନଥାଏ ନା, ସେଥିପାଇଁ ମୁଁ ଦେଖ ଦେଖ, 1 ମିଟର ଦୂରରେ।
ତ ବା ଜଗମନ ବୋଧେ ପଠେଇଦେଲି।
ଯାଅ।
ତ କେମିତି କଣ ଦେଖାଉ?
ଆରେ ଖାଇବ ଆସ, ଖାଇବ ଆସ, ଖାଇବ ଆସ, ଜଲ୍ଦି ଆସ, ଜଲ୍ଦି ଖାଇବ।
ଯାହା ବି ହଉ, ମୁଁ ଯାଉଛି। ତ ବାଡ଼ି ବି ରଖିଦେଲୁ। ଆଉ ଦେଖୁଛନ୍ତି ମୋ ସ୍ତ୍ରୀ କି।
ଆଉ ସେଇଥିପାଇଁ ତ ଯାଇକି ଡାକୁତ, ଆସ ଆସ। ତାହେଲେ ଏଇନା ଟପିକଟା ଚେଞ୍ଜ ହେଇଗଲା ବୋଧେ।
ଟପିକ ବୋଧେ ଚେଞ୍ଜ ହେଇଗଲା। ଏଇଆ ହଉଛି କଥା।
ଗୋଟେ ଖୁସି ଆଉ।
ଆସ ଆସ, ଖାଇ ଖା ଖାଇ।
ବର ଗାଡ଼ି ଆସୁଛି, ବରବାଲା ବର ବାଇକ୍ ବାହା ହେବା ପାଇଁ ଆସୁଛି। ଆଉ ଏପଟେ ଆମର କ'ଣ କି ସେପଟେ ଯେଉଁ ଦେଖିପାରୁଛନ୍ତି ଲୋକମାନଙ୍କୁ, ସେମାନଙ୍କର ମାନେ କ'ଣ କହିଲ, ମାନେ ଲଗେଇବା ପାର୍ଟି, ମାନେ କେଉଁଠି କ'ଣ ନିଆଁ ଲଗେଇବା, କିଏ ମଟନ ଭୋଜିରେ ଆମକୁ ଡାକିଲାନି, ମଟନ କାହିଁ ସର୍ଟ ପଡ଼ିଲା, ସେ ସେଇ ସବୁ କରିବେ ହେଲା। ତ ସେଥିପାଇଁ ପ୍ଲାନିଂରେ ଅଛନ୍ତି କ'ଣ ହବ। ଦେଖୁଛୁ ବାବା, ଟଙ୍କା କେଇଟା ପାଇଁ ମାଉସୀ ଆମର କେତେ ପରିଶ୍ରମ କରୁଛନ୍ତି। ଭାଇ ଆମର ମାନିଗଲେ, ମାନେ ସିଏ ହିଁ ଠିକ୍ ମଣିଷ ଯିଏକି ବାଜାର ମହତ୍ଵ ଜାଣିଛନ୍ତି। ଏକା ଏକା ନାଚୁଛନ୍ତି ଆଉ।